ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭାରତୀୟ ସମୟ ଭୋର 4ଟାରେ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ବିମାନ ୱାଶିଂଟନ ଡିସିରେ ଥିବା ଜଏଣ୍ଟ ବେସ୍ ଆଣ୍ଡ୍ରୁସ୍ରେ ଅବତରଣ କରିଥିଲା। ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କ୍ୱାଡ୍ ସମ୍ମିଳନୀରେ ଯୋଗଦେବା ସହ କ୍ୱାଡ୍ ସଦସ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ଆଜି ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କୁ ତାଙ୍କ ସହ କଥାବାର୍ତ୍ତା କରିବେ ମୋଦି ଏବଂ ୱାଶିଂଟନରେ ଆମେରିକାର ବିଭିନ୍ନ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା ପରେ ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ବି ସାକ୍ଷାତ କରିବେ ମୋଦି। ଆସନ୍ତାକାଲି ଅର୍ଥାତ୍ 24ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟି ଭାରତ ଆମେରିକା ସାମରିକ ସହଯୋଗ, ବାଣିଜ୍ୟ, ସୁରକ୍ଷା ଆଦି ଦ୍ୱିପାକ୍ଷିକ ପ୍ରସଙ୍ଗରେ ବି ଆଲୋଚନା କରିବେ ମୋଦି। ଏହି କଥାବାର୍ତ୍ତାରେ ଆଫଗାନର ସ୍ଥିତି, ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ ଆଦି ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ। ପରେ ନ୍ୟୁୟର୍କର 76ତମ ମିଳିତ ଜାତିସଂଘ ସାଧାରଣ ସଭାକୁ ବି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତେବେ ବିମାନରେ ଆମେରିକା ଯିବା ଅବସରରେ ମୋଦି ବିମାନ ଭିତରେ ନିଜର ଏକ ଫଟୋ ଟ୍ୱିଟରରେ ସେୟାର କରିଥିଲେ। ବିମାନର ଲମ୍ବା ଯାତ୍ରା ବେଳେ ଫାଇଲ୍ ଏବଂ କାଗଜପତ୍ର କାମ କରିବା ପାଇଁ ଏହା ଏକ ସୁଯୋଗ ବୋଲି ଲେଖିଥିଲେ ପ୍ରଧାନମନ୍ତ୍ରୀ।
Five broad elements which are important as far as bilateral partnership is concerned. First, of course, is the strategic and defense. In the strategic, of course, both will discuss global challenges, including issues that have been coming all around, including in our region. Second is healthcare. You know that affordable healthcare is an important commitment of President Biden, and in India too, there is importance of healthcare, especially with the COVID now. Then third, of course, is IT, digital, and that also brings in innovation as well as startups. And then there is the energy basket in which we have renewables, you have LNG, you also have solar, and as I mentioned, battery technology. That's another area in which India is looking for big investments. And last and not the least is education and knowledge partnership.